ଜେଲ୍ ଗଲେ ବିଜେପିର ଚାରି ନେତା। ଟୋଲ୍ ଗେଟ୍ରେ ଗଣ୍ଡଗୋଳ ଘଟଣାରେ ବିଜେପି ନେତାଙ୍କୁ ଗିରଫ କରିଛି ପୁଲିସ। 2016 ମସିହାରେ ଜାମଶୋଳା ଗେଟ୍ ଗଣ୍ଡଗୋଳ ମାମଲାରେ 14 ଦିନ ପାଇଁ ଜେଲ୍ ଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ପ୍ରକାଶ ଅଗ୍ରୱାଲ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛୋଟେଲାଲ ମହାନ୍ତି ଓ ନିହାର ମୋଦି। ସ୍ୱତନ୍ତ୍ର କୋର୍ଟ ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କୁ ଜେଲ୍ ପଠାଇ ଦେଇଛନ୍ତି। ମେ 23 ତାରିଖ 2016ରେ ଜାମଶୋଳା ଗେଟ୍ରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଟୋଲ୍ ଗେଟ୍ ସିଟିଓ ଝାରପୋଖରିଆ ଥାନାରେ ଏତଲା ଦେଇଥିଲେ।
ଇଏ ବିଜେଡ଼ି ସରକାରରେ ସମସ୍ତେ ଯେଉଁଭଳି ଭାବରେ ହେଇଛନ୍ତି, ଭିଣ୍ଡିକ୍ଟିଭ ହେଇଛନ୍ତି, ଯେହେତୁ ବର୍ତ୍ତମାନ ସେମାନେ ପରାଜୟ ମୟୂରଭଞ୍ଜ ଜିଲ୍ଲାରେ ଘଟିଛି, ତେଣୁ ଚକ୍ରାନ୍ତ କରିକି କେମିତି ଜିଲ୍ଲା ସଭାପତିକି ବନ୍ଧେଇବା ପାଇଁ ତାଙ୍କର ଅପଚେଷ୍ଟା ହେଇଛି। ଏଥିରେ ଆମେ ଭୟଭୀତ ନାହିଁ। ଦେଶ ପାଇଁ, ସାଧାରଣ ଜନତାଙ୍କ ପାଇଁ ଯେତେବେଳେ ବି ଯେଉଁଠି ଯିବାକୁ ପଡ଼ିବ ଆମେ ଯିବୁ। ଏ ଜେଲ୍ କ'ଣ ଫାଶୀ ଦଣ୍ଡ ଦେଲେ ବି ଆମେ ଭୋଗିବା ପାଇଁ ଆମର ଆପତ୍ତି ନାହିଁ, ଆମେ ଖୁସି ଖୁସି ଗ୍ରହଣ କରିବୁ।
ଗତ 23/5/2016ରେ ଜାମଶୋଳା ଗେଟ୍ରେ କୁଳମଣି ଭୋଇ ନାମକ ଜଣେ ACTO ଚାର୍ଜରେ ଥିବା ସମୟରେ ଏଇ ଯେଉଁ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ସାଥୀ ସେଇଠି ଯାଇ ତାଙ୍କୁ ଗାଳିଗୁଲଜ କରିଥିଲେ ଜାତି ନେଇ ଏବଂ ପଇସା ପତ୍ର ଚାନ୍ଦା ମାଗି ଆଦାୟ କରିବା ଧମକ ଦେଇଥିଲେ। ସେ ସଂକ୍ରାନ୍ତରେ ଆଜି ସ୍ପେଶାଲ ଜଜ୍ କୋର୍ଟରେ ତାର ଜାମିନ ଶୁଣାଣି ହେଇଥିଲା ଏବଂ ସ୍ପେଶାଲ ଜଜ୍ ମୟୂରଭଞ୍ଜ ତାର ଜାମିନ ଶୁଣାଣି କରି ସେମାନଙ୍କୁ ଜାମିନ ଖାରଜ କରିଦେଇଛନ୍ତି ଏବଂ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇଛନ୍ତି।